ଭାରତରେ ଆଧାର କାର୍ଡ଼ ସମ୍ବନ୍ଧୀୟ ନିୟମ ପରିବର୍ତ୍ତନ କରାଯାଇଛି। ଏଣିକି ଆପଣ ଦୁଇଟି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ଆଉ ଆଧାର କାର୍ଡ଼ ବ୍ୟବହାର କରିପାରିବେ ନାହିଁ। ଭାରତୀୟ ଲୋକଙ୍କ ପାଇଁ କିଛି ଡକୁମେଣ୍ଟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଏହି ଡକୁମେଣ୍ଟ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ହେଉଛି ଆଧାର କାର୍ଡ଼। ଭାରତର ଅନେକ ସ୍ଥାନରେ, ଅନେକ ଅଫିସ କାର୍ଯ୍ୟରେ ଆଧାର କାର୍ଡ଼ ଏକ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ଭାବରେ ବ୍ୟବହାର କରାଯାଏ। ଆଧାର କାର୍ଡ଼ ବିନା ଅନେକ କାର୍ଯ୍ୟ ମଧ୍ୟ ହୋଇପାରିନଥାଏ। 2010ରେ ଭାରତରେ ପ୍ରଥମ ଆଧାର କାର୍ଡ଼ ଜାରି ହୋଇଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ଦେଶରେ ପ୍ରାୟ 90% ଲୋକ ଆଧାର କାର୍ଡ଼ ଜାରି ରହିଛି। ଏହା ବର୍ତ୍ତମାନ ମୁଖ୍ୟ ପରିଚୟ ପତ୍ର ଭାବେ ବ୍ୟବହାର ମଧ୍ୟ କରାଯାଉଛି। ହେଲେ ଏବେ ଭାରତରେ ଆଧାର କାର୍ଡ଼ ସମ୍ବନ୍ଧୀୟ ଅନେକ ନିୟମ ପରିବର୍ତ୍ତନ କରାଯାଇଛି। ନିକଟରେ ଆଧାର କାର୍ଡ଼କୁ ନେଇ ଏକ ନୂଆ ନିୟମ ଜାରି ହୋଇଛି। ପୂର୍ବରୁ ଆଧାର କାର୍ଡ଼ ନଥିଲେ ଆଧାର କାର୍ଡ଼ ଏକ ଏନରୋଲମେଣ୍ଟ ID ବ୍ୟବହାର କରାଯାଇପାରୁଥିଲା। ଏନରୋଲମେଣ୍ଟ ID ଆଧାର କାର୍ଡ଼ ତିଆରି ପାଇଁ ଆବେଦନ ପରେ ପ୍ରଦାନ କରାଯାଉଥିଲା, କିନ୍ତୁ ବର୍ତ୍ତମାନ ଏହାକୁ କିଛି ଉଦ୍ଦେଶ୍ୟରେ ବ୍ୟବହାର କରାଯାଇପାରିବ ନାହିଁ। ବର୍ତ୍ତମାନ ଭାବରେ ପ୍ୟାନ୍ କାର୍ଡ଼ ତିଆରି କରିବା ପାଇଁ ଆଧାର କାର୍ଡ଼ ଏନରୋଲମେଣ୍ଟ ID ବ୍ୟବହାର କରାଯାଇପାରିବ ନାହିଁ। ଯଦି ଆପଣଙ୍କର ଆଧାର କାର୍ଡ଼ ନାହିଁ, ତେବେ ଏନରୋଲମେଣ୍ଟ ଆଇଡ଼ିରୁ ପ୍ୟାନ୍ କାର୍ଡ଼ ତିଆରି ହୋଇପାରିବ ନାହିଁ। ସେହିପରି ପୂର୍ବରୁ ଆଧାର କାର୍ଡ଼ ଏନରୋଲମେଣ୍ଟ ID ଆଇଟିର ପୂରଣ ପାଇଁ ବ୍ୟବହୃତ ମଧ୍ୟ ହୋଇପାରୁଥିଲା, କିନ୍ତୁ ବର୍ତ୍ତମାନ ଆଇଟିର ପୂରଣ ପାଇଁ ଏନରୋଲମେଣ୍ଟ ID ବ୍ୟବହାର କରାଯାଇପାରିବ ନାହିଁ। ଏଇ ଦୁଇଟି ନିୟମରେ ଇଏ ପରିବର୍ତ୍ତନ ହୋଇଛି ଯେ ଏନରୋଲମେଣ୍ଟ ଆଇଡ଼ିର ପୂରଣ ପାଇଁ ବ୍ୟବହୃତ ହୋଇପାରିବ ନାହିଁ। ଆଗରୁ ଏଇ ନିୟମଟି ନଥିଲା।